ବନ୍ଧୁକ ଦେଖାଇ ଭୁଜାଲୀରେ ହାଣି ଫାଇନାନ୍ସ କର୍ମଚାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍। କୋଦୁଆ ବେରେଣୀ ଭାପୁର ରାସ୍ତାର ଖାରଡ଼ପଲ୍ଲୀ ନିକଟରେ ଘଟିଛି ଏଭଳି ଏକ ଲୁଟପାଟ ଘଟଣା। ଆହତ କଳାପଥର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଦୁଇଟି ପଲସରରେ ୪ ଜଣ ଦୁର୍ବୃତ୍ତ ଆସିଥିଲେ, ଟଙ୍କା ନେଇକି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏବଂ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଏବଂ ଲୋହିତ, ଯାହା ଖବର ଆସୁଛି ଯେ ବନ୍ଧୁକ ଦେଖେଇଲେ, ଭୁଜାଲିରେ ହାଣିଲେ ଆଉ ଲକ୍ଷାଧିକ ଟଙ୍କା ଲୁଟ୍ ହେଇଛି ବୋଲି ୪ ଜଣ ଦୁର୍ବୃତ୍ତ ଆସିଥିବାର ଯାହା କହୁଛନ୍ତି, ଏବଂ କେମିତି ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଅଛି ଏବଂ କେତେ ଟଙ୍କା ପ୍ରକୃତରେ ଲୁଟ୍ ହେଇଛି ଏମାନଙ୍କ ପାଖରୁ?
ନିଶ୍ଚିତ ଭାବରେ ଇତିଶ୍ରୀ, ଗୋଟେ ଅଭାବନୀୟ ଘଟଣା ଘଟିଛି। ବାହାପୁରରୁ ସୁନାଖେଳା ଆସିବା ବେଳେ ଜଣେ ଘରୋଇ କମ୍ପାନୀର କର୍ମଚାରୀ, ଟଙ୍କା ତାଙ୍କ ପାଖରେ ଲକ୍ଷାଧିକ ଟଙ୍କା ଥିଲା ଏବଂ ତାଙ୍କୁ ବନ୍ଧୁକ ମୁନରେ ଏବଂ ଭୁଜାଲରେ ହାଣି ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତ ନେଇ ଫେରାର ହେଇଛନ୍ତି। ଦୁଇଟି ପଲସରରେ ୪ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଟିକେ ଭଲ ଅଛି, କିନ୍ତୁ ଦୁଇ ହାତରେ ତାଙ୍କୁ ଯେହେତୁ ଭୁଜାଲରେ ହାଣିଥିଲେ ତାଙ୍କୁ ଚୋଟ ଲାଗିଛି ଏବଂ ସେ କଳାପଥର ହସ୍ପିଟାଲରେ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏବଂ ଏନେଇ ମଧ୍ୟ ସେ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ବାଙ୍କୁଇ ଥାନାରେ ମଧ୍ୟ ଏଫଆଇଆର ଦିଆଯାଇଛି। ଏଫଆଇଆରକୁ ଭିତ୍ତି କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସ୍ପଷ୍ଟ ହେବ ଯେ କିଏ ଆସିଲେ ଦୁର୍ବୃତ୍ତ ଏବଂ କେଉଁ ଘଟଣାରେ କୋଉଠି ଘଟିଥିଲା ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ପୋଲିସର ଜାରି ରହିଛି।
ନିଶ୍ଚିତ, କିନ୍ତୁ ଏଇ ଯୋଉ କର୍ମଚାରୀ ମାନେ ଥିଲେ, ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କର ଯଦି ଆଖି ଦେଖିବା କଥା କୁହାଯିବ ତାହେଲେ କେମିତି ଛଡ଼େଇକି ନେଇଯାଇଥିଲେ? ବନ୍ଧୁକ ଦେଖେଇକି ଆପଣ କହୁଛନ୍ତି, କିନ୍ତୁ ଏମାନେ ବାଇକ୍ରେ ଥିଲେ ନା କାରରେ ଥିଲେ? ପଲସର ବାଇକ୍ରେ ଆସିଥିଲା କଥା ଦୁର୍ବୃତ୍ତମାନଙ୍କର କୁହାଯାଉଛି, ତ କର୍ମଚାରୀମାନେ କୋଉ ଗାଡ଼ିରେ ଥିଲେ?
କର୍ମଚାରୀ ବି ଜଣିଏ କର୍ମଚାରୀ, ଯେହେତୁ ଏଇଟା ଘରୋଇ ଫାଇନାନ୍ସ କମ୍ପାନୀ ଥିଲା, ଟଙ୍କା ଆଦାୟ କରି ବିଭିନ୍ନ ଯୋଉ ବ୍ରାଞ୍ଚ ଯୋଉ ଅଛି ମହିଳା ଗୋଷ୍ଠୀ ସେମାନେ ଦିଅନ୍ତି, ଫାଇନାନ୍ସ ଦିଅନ୍ତି, ସେମାନେ ଟଙ୍କା ଆଦାୟ କରନ୍ତି।
ଆଜ୍ଞା।
ଆଜି ତାଙ୍କ ଟଙ୍କା ଆଦାୟରେ ପାଳିଥିଲା, ସେମାନେ ବାହାପୁର ଯାଇଥିଲେ, ଜଣିଏ କର୍ମଚାରୀ ଥିଲେ ସେ ଫାଇନାନ୍ସ କମ୍ପାନୀର।
ଆଚ୍ଛା, ଆଜ୍ଞା,
ସେ ଫେରୁଥିଲେ ଆପଣଙ୍କର ଯୋଉ ସୁନାଖେଳାକୁ ଫେରୁଥିଲେ, ବାହାପୁରରୁ ସୁନାଖେଳା ଫେରୁଥିବା ବାଟରେ ଖରଡ଼ାପଲ୍ଲୀ ଛକ ନିକଟରେ ଏଭଳି ୪ ଜଣ ଦୁର୍ବୃତ୍ତ ଦିଟା ପଲସର ବାଇକରେ ଆସି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ବନ୍ଧୁକ ଦେଖାଇ ଭୟଭୀତ କରି ସେ ଜଣେ ଯୋଉ କର୍ମଚାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟ ନେଇଥିବା ଯୋଉ ଅଭିଯୋଗ ହୋଇଛି। ଏନେଇ ପୋଲିସର ତଦନ୍ତ ଜାରି ରହିଛି ଏବଂ ସେ କର୍ମଚାରୀଙ୍କ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବି ଠିକଠାକ ଅଛି, ଆହତ ହୋଇଥିଲେ ମଧ୍ୟ ଠିକଠାକ ଅଛି।
ନିହାତି ଭାବରେ, ନିଶ୍ଚିତ ଭାବରେ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସୂଚନା ପାଇଁ। ଏବଂ ଯେଉଁଭଳି ଭାବରେ କହୁଛନ୍ତି ଯେଉଁ କର୍ମଚାରୀଙ୍କଠୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ, କର୍ମଚାରୀଙ୍କ ଅବସ୍ଥା ତ ବର୍ତ୍ତମାନ ଅଛି, ଆହତ ଅବସ୍ଥା ଅଛନ୍ତି, ଠିକଠାକ ଅଛି, କିନ୍ତୁ ପୋଲିସ ଅଧିକ ତଦନ୍ତ ଏ ସମ୍ପର୍କରେ କରୁଛି। କିନ୍ତୁ ୪ ଜଣ, ଦୁଇଟି ପଲସରରେ ୪ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ବନ୍ଧୁକ ଦେଖେଇଥିଲେ, ଭୁଜାଲିରେ ହାଣିକି ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଲୁଟ୍ କରାଯାଇଥିଲା।